ଆମର ଆଜି ଅନିଲ ମହାନ୍ତି ପାଇଁ ଆମେ ବେଲ୍ ଫାଇଲ୍ କରିଥିଲୁ। ଆଜି ଜିଲ୍ଲା ଜଜ୍ କୋର୍ଟ ଆଜି ଥିଲା, ଆଜି ହିୟରିଂ ପାଇଁ ଥିଲା। ଯେହେତୁ ସେ ରେକର୍ଡ଼ଟା ଅଲରେଡ଼ି ଟ୍ରାନ୍ସଫର୍ ହେଇଗଲା DJ 2, ଆଜି ସେସନ୍ ଜଜ୍ 2କୁ ଟ୍ରାନ୍ସଫର୍ ହେଲା ଏବଂ ସେଠି ହିୟରିଂ ବେଳେ ମାନେ ଅଦାଲତ ଦେଖିଲେ, ଆମେ ମାଗିଲୁ, ପ୍ରେୟାର କଲୁ ଆଜ୍ଞା ସିଡ଼ିଟା ଆସୁ, ଅପଡ଼େଟ୍ ସିଡ଼ି ନ ଆଇଲେ the matter can not heard. So the ମାନେ ଅଦାଲତ ତାକୁ ରଖିଲେ, 18 ତାରିଖ ପୋଷ୍ଟିଂ କଲେ, ଅପଡ଼େଟ୍ ସିଡ଼ି ଆସିଲେ ସେ ମ୍ୟାଟର ଶୁଣାଣି ହେବ। ବେଲ୍ ଆଜ୍ଞା ଆମର ଗୋଟେ ଗ୍ରାଉଣ୍ଡ ହେଲା my client innocent, there is no offense is made out against my client. So Anil Mohanty is my client, so he is innocent. ଆଜ୍ଞା କୌଣସି ଅଫେନ୍ସ ତା ମେଡ୍ ଆଉଟ୍ ହେଉନି ଆଜ୍ଞା। ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି ଯେ 318(4), 319(2) clause 2 of BNS is not attracted. Prima facie there is no case made out. ସେଇଟା ତ ଆଜ୍ଞା ମୁଁ କହିପାରିବିନି, ଯେହେତୁ ଫରେନ୍ ରିପୋର୍ଟ ମୁଁ ଜାଣିଥିଲି ମୋ ଓକିଲର ଅନିଲ ମହାନ୍ତି ତାଙ୍କର ବାପା ନାଁ ଲେଖା ହେଇଥିଲା, କିନ୍ତୁ ହର୍ଷିତାର କ'ଣ ନାଁ ଲେଖା ହେଇଛି ସେଇଟା ମୁଁ ଆଜ୍ଞା କହିପାରିବିନି। ତାଙ୍କ ଫାଦର
ଆଜ୍ଞା, ପୋଲିସ ତାର ଯୋଉ ରହିଛି ଏତଲା କପି ଯୋଉଟା ଥିଲା, ସେଥିରେ ଲେଖା ହେଇଥିଲା ଯେ ଅନିଲ ମହାନ୍ତି ହେଉଛି ହଂସିତାର ସ୍ୱାମୀ। ଏବେ କ'ଣ ସେ ଦୋଷଉଛନ୍ତି?
ସେଇଟା ଆଜ୍ଞା ଆଜି ତାଙ୍କର କ'ଣ ଫାଇଲ୍ କରିଥିଲେ ମୁଁ ଶୁଣୁଥିଲି। ଆକ୍ଚୁଆଲି କ'ଣ ଫାଇଲ୍, ଇଣ୍ଟରିମ୍ ଆପ୍ଲିକେସନ୍ ଫାଇଲ୍ କରିଥିଲେ ତାଙ୍କ ହଜବ୍ୟାଣ୍ଡ କ'ଣ ଦେହ ଖରାପ ବୋଲି। କିନ୍ତୁ ଆକ୍ଚୁଆଲି ସେ ଶୁଣାଣି କ'ଣ ହେଲା କ'ଣ ନାହିଁ ମୁଁ ନଥିଲି, ମୁଁ ଅନ୍ୟ ଗୋଟେ ଥିଲି, ଜାଣିନି କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ କହିପାରିବିନି।
କେସ୍ ଡାଏରୀଟା ଦାଖଲ ହେଲା କି? ଏପର୍ଯ୍ୟନ୍ତ ଦାଖଲ ହେଇନି?
କେସ୍ ଡାଏରୀ ଆଜ୍ଞା 18 ତାରିଖରେ ଶୁଣାଣି ଅଛି, ପୋଲିସ ଡାଇରେକ୍ସନ୍ ଦିଆଯାଇଛି before 18th or 18th they will produce update case diary. ସେଇଟା ଆଜ୍ଞା ତ କେସ୍ ଇଏ କହିବ ଆଜ୍ଞା, ପୋଲିସ ତାର ଇନଭେଷ୍ଟିଗେସନ୍ କହିବ। ତାର ସ୍ୱାମୀ ବି ଆଜ୍ଞା ମୁଁ ଜାଣି କହିପାରିବିନି ଆଜ୍ଞା। ମୋ ପାଖରେ ଯେତେ ତଥ୍ୟ ଅଛି ଅନିଲ ମହାନ୍ତି ବାପା ନା ଅଲଗା, ସ୍ୱାମୀ ନା ଆଜ୍ଞା କେଉଁଠି କ'ଣ ପଡ଼ିଛି ମୁଁ ଜାଣିନି ଆଜ୍ଞା। ଇନଭେଷ୍ଟିଗେସନ୍ ପୋଲିସ ଜାଣିପାରିବ, ଦଉ ଆଜ୍ଞା କେସ୍ ଡାଏରୀ 18 ତାରିଖ ଅପେକ୍ଷା କରନ୍ତୁ, ତାକୁ ଜଣାପଡ଼ିଯିବ ସମ୍ପୂର୍ଣ୍ଣ ତଥ୍ୟ କ'ଣ।
ଗୋବିନ୍ଦ ମହାନ୍ତି।
ହଁ, ଅନିଲ ମହାନ୍ତି ବାପା ନା ଗୋବିନ୍ଦ ଚରଣ ମହାନ୍ତି। ସେଇଟା ଆଜ୍ଞା ମୁଁ କହିପାରିବି ତା ସ୍ୱାମୀ କି ତାର କ'ଣ ସେଇଟା କହିପାରିବିନି ମୁଁ। ଦେଖନ୍ତୁ ମୁଁ ଆଜ୍ଞା ତାଙ୍କର ଓକିଲ ନୁହଁ ଏକରେ, ମୁଁ ସେ ବିଷୟରେ ଜାଣିନି ଆକ୍ଚୁଆଲି ତାଙ୍କ ଫ୍ୟାମିଲି ବିଷୟରେ ମୁଁ ତ ଛୋଟ ଜାଣିନି, ତେଣୁକରି I am unable to speak anything about Hansita wife.